ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସମାସ ଉପରେ ମୁଁ ତୁମମାନଙ୍କର ଦୁଇଟି କ୍ଲାସ୍ କରିଥିଲି। ସମାସ ଉପରେ ମୁଁ ତୁମମାନଙ୍କର ଦୁଇଟି କ୍ଲାସ୍ କରିଥିଲି। ପାର୍ଟ ୱାନ୍ରେ ତୁମମାନଙ୍କର ତତ୍ପୁରୁଷ ବିଷୟରେ କହିଥିଲି, ତତ୍ପୁରୁଷ ସମାସ ବିଷୟରେ କହିଥିଲି। ଦେନ୍ ପାର୍ଟ ଟୁରେ ତୁମମାନଙ୍କର ମୁଁ ପାର୍ଟ ଟୁରେ କାହା ବିଷୟରେ କହିଥିଲି ନା କର୍ମଧାରୟ ଉପରେ କହିଥିଲି, କର୍ମଧାରୟ ସମାସ ଉପରେ ମୁଁ କହିଥିଲି। ତ ଆଜିର କ୍ଲାସ୍ରେ ଆମେ ଦ୍ୱିଗୁ ସମାସ ବିଷୟରେ ଜାଣିବା। କ'ଣ ଦ୍ୱିଗୁ ସମାସ, କ'ଣ ଦ୍ୱନ୍ଦ୍ୱ ସମାସ, ଆମେ ସେ ବିଷୟରେ ଜାଣିବା, ଯେଉଁଟାକି ତୁମମାନଙ୍କର ସମାସ, ଯେଉଁଟାକି ଗ୍ରାମାରରେ ରହୁଛି, ତୁମମାନଙ୍କର ବ୍ୟାକରଣର ଏଇଟା ଗୋଟେ ଟପିକ୍ ଦ୍ୱିଗୁ ସମାସ ବା ସମାସ। ସମାସ ଭିତରେ ହିଁ ଦ୍ୱିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ, ତତ୍ପୁରୁଷ ଏସବୁ ଯାଉଛି, ହେଲା। ତ ଏଇଠି ଆମେ ଯେଉଁ ସମାସ ପଢ଼ୁଛନ୍ତି, ସମସ୍ତେ ଜାଣିଛ ସମାସ କାହାକୁ କୁହାଯାଏ ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଯଦି ଗୋଟିଏ ପଦରେ ପରିଣତ ହୋଇଯାଏ, ତେବେ ତାହାକୁ ସମାସ ବୋଲି ଆମେ କହିଥାଉ। ତ ୟା ଉପରେ ମୁଁ ଦୁଇଟି କ୍ଲାସ୍ କରିସାରିଛି। ଯେଉଁମାନେ ସେ କ୍ଲାସ୍କୁ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମେମାନେ ଯାଇକି ଦେଖିପାରିବ। ଠିକ୍ ଅଛି। ତ ଆଜି ଆମେ ଦ୍ୱିଗୁ ସମାସ ଉପରେ ପଢ଼ିବା। କ'ଣ ଦ୍ୱିଗୁ ସମାସ, କେମିତି ଗୋଟେ କୋଶ୍ଚିନ୍ ଯେତେବେଳେ ପଡ଼ିଥିବ ୟାଙ୍କ ଭିତରୁ କେଉଁଟା ଦ୍ୱିଗୁ ସମାସ ବୋଲି ଆମେ ଚିହ୍ନିବା, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତୁମେମାନେ ଯେକୌଣସି ଟପିକ୍ର ଏକ୍ଜାମ୍ ଦିଅ, ଯେକୌଣସି ଟପିକ୍, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ତୁମେମାନେ ଦିଅ, ସେଥିରେ ନିହାତି ତୁମମାନଙ୍କର ପଡ଼ୁଥିବ ସମାସ, କାରକ, ବିଭକ୍ତି, ତାପରେ ତୁମମାନଙ୍କର ଯେଉଁ ରହୁଛି ଅଳଙ୍କାର, ବର୍ଣ୍ଣ, ଧ୍ୱନି, ଏସବୁରୁ ତୁମମାନଙ୍କର କୋଶ୍ଚିନ୍ ଆସୁଛି। ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତୁମମାନଙ୍କର କେମିତି ଅତି ସହଜରେ ବୁଝିପାରିବ ସେଇ ବିଷୟରେ ମୁଁ ତୁମମାନଙ୍କୁ କହିବି ଆଉ ବୁଝେଇବି ମଧ୍ୟ। ସେଇଥିପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କର ଯେତେବେଳେ ବି ଯେଉଁ ଟପିକ୍ର କ୍ଲାସ୍ ଆସିବ ଗ୍ରାମାରକୁ ନେଇକି ତୁମେମାନେ କରିପାରିବ ବା ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ଟି ପାଇପାରିବ। ଠିକ୍ ଅଛି। ତ ଏବେ ଦେଖିବା ଦ୍ୱିଗୁ ସମାସ କ'ଣ। ଫାର୍ଷ୍ଟ କଥା ମୁଁ ଏଇଠି କହିବି, ମୁଁ ଏଇଠି ତା'ର ଡେଫିନେସନ୍କୁ ପଢ଼ୁନାହିଁ, ଗୋଟେ କଥା କହିବି, ଯେଉଁଠି ସଂଖ୍ୟାକୁ ଦେଖିବ ସେଇଟା ଜାଣିପାରିବ ଦ୍ୱିଗୁ ସମାସ ବୋଲି। ସଂଖ୍ୟାକୁ ମାନେ ନା ଗୋଟେ କୋଶ୍ଚିନ୍ ଦେଇଥିବ, ଅପସନ୍ ଦେଇଥିବ, ଯେଉଁ କୋଶ୍ଚିନ୍ରେ ପଚାରିଥିବ କି ୟାଙ୍କ ଭିତରୁ କେଉଁଟା କେଉଁ ସମାସ ବୋଲି, ବା ଯଦି ତୁମମାନଙ୍କୁ ଏମିତି ତ୍ରିଭୁବନର ସମାହାର ପ୍ରଶ୍ନଟି ଦେଇଥିବ, ଆନ୍ସର୍ ଦେଇଥିବ ତ୍ରିଭୁବନ, ଏଇଟା କେଉଁ ସମାସ, ଏଠି କୋଶ୍ଚିନ୍ କରିଥିବ ଏଇଟା କେଉଁ ସମାସ ବୋଲି, ତ ତମେମାନେ କ'ଣ କରିବ ନା ଯେତେବେଳେ ଦେଖିବ ଗୋଟେ ସଂଖ୍ୟାକୁ ବୁଝଉଛି ଯେଉଁ ସମସ୍ୟାମାନ ପଦ, କାହିଁକିନା ଏଇଟା ହେଉଛି ଗୋଟେ ସମସ୍ୟାମାନ ପଦ ଏପଟଟା, ଆଉ ଏଇଟା ହେଉଛି ସମସ୍ତ ପଦ। ସେ ସମସ୍ତ ପଦ ହେଉ ବା ସମସ୍ୟାମାନ ପଦ ଗୁଡ଼ିକ ହେଉ, ଯେତେବେଳେ ଦେଖିବ ସେଇଟା ଗୋଟେ ସଂଖ୍ୟାକୁ ବୁଝାଉଥିବ, ତ ସେତେବେଳେ ଆଖି ବୁଜିକି ତୁମେମାନେ ସେଇଟା ଦ୍ୱିଗୁ ସମାସ ବୋଲି କହିପାରିବ, ଦ୍ୱିଗୁ ସମାସ ବୋଲି କହିପାରିବ, ସଂଖ୍ୟାକୁ ଦେଖିବ। ଠିକ୍ ଅଛି। ଏବେ ମୁଁ ତା'ର ଡେଫିନେସନ୍ଟିକୁ କହୁଛି। ସଂଖ୍ୟାବାଚକ ପଦ ପୂର୍ବରେ ଥାଇ, ମାନେ ଏଇଟା ପୂର୍ବ ହେଲା, ପୂର୍ବରେ ଥାଇ ପରପଦ ବିଶେଷ୍ୟ ସହିତ, ପରପଦ ବିଶେଷ୍ୟ, ପରପଦ ସହିତ, ପରପଦ ବା ବିଶେଷ୍ୟ ସହିତ ସମାସ ହେଲେ ଏବଂ ସମସ୍ତ ପଦ, ଏଇଟା ହେଉଛି ସମସ୍ତ ପଦ, ସମସ୍ତ ପଦ ସମଷ୍ଟି ବା ସମାହାରକୁ ବୁଝାଉଥିଲେ ତାହାକୁ ଦ୍ୱିଗୁ ସମାସ କୁହାଯାଇଥାଏ। ହେଲା। ତ ଏଇଠି କୁହାଯାଇଛି ଏହି ସମାସରେ ସମସ୍ତ ପଦରେ କେତେକ ସ୍ଥଳରେ ଆକାର, ଦୀର୍ଘ ଇକାର ର ପ୍ରୟୋଗ ରହିଥାଏ। ହେଲା, ଆକାର, ଦୀର୍ଘଇକାର ଏସବୁର ପ୍ରୟୋଗ ତୁମମାନଙ୍କର ରହିଥାଏ ବୋଲି କୁହାଯାଉଛି। ଫାର୍ଷ୍ଟ କଥା ତୁମେମାନେ ଦେଖିବ, ଯଦି ସଂଖ୍ୟାକୁ ବୁଝାଉଛି, ଯଦି ସମାସ କଥା ପଚାରିଛି, ତାହେଲେ ସେଇଟା ଦ୍ୱିଗୁ ସମାସ, ଆଉ କିଛି ବି ସେଥିରେ ହେବ ନାହିଁ। ବୁଝିଲ? ଏଠି କିଛିଟା ଏକ୍ଜାମ୍ପଲ୍ ଦେଖିଦେବା। ଦୁଇ ଛକର ସମାହାର, ଏଇଟା ହେଉଛି ସମସ୍ୟାମାନ ପଦ, ସେଟା ହେଉଛି ଦୋଛକି, ଏଇଟା ହେଉଛି ସମସ୍ତ ପଦ। ତାପରେ ପଚାରିଲା ତ୍ରିଭୁବନର ସମାହାର, ତ୍ରିଭୁବନ ତିନି ମାନେ କିଛି ସଂଖ୍ୟାକୁ ବୁଝାଉଛି ତ୍ରିଭୁବନ, ତ୍ରିଫଳାର ସମାହାର ତ୍ରିଫଳା। ତ ଯେଉଁଠି ଦେଖିବ ସଂଖ୍ୟାକୁ ବୁଝାଉଥିବ, ସଂଖ୍ୟା ଦେଖିବାକୁ ପାଉଥିବ ସେଥିରେ, ତାହେଲେ ଜାଣିବ କି ସେଇଟା ହେଉଛି ଗୋଟେ କ'ଣ ଦ୍ୱିଗୁ ସମାସ। ଆରାମସେ ଦ୍ୱିଗୁ ସମାସ ବୁଝି ଯାଉଥିବ। ତିନି ମୁହାଣର ସମାହାର ତିନି ମୁହାଣୀ ବା ତେମୁହାଣୀ ହେଲା। ତିନି ଲୋକର ସମାହାର ତ୍ରିଲୋକ। ଚଉପଦୀର ସମାହାର ଚଉପଦୀ।
ପୁଣି ଏଥିରେ କୁହାଯାଇଛି ଆକାର ଆଉ ଦୀର୍ଘଇକାର ବେଶୀ ମାତ୍ରାରେ ଥିବ। ଆକାର ଆଉ ଦୀର୍ଘଇକାର ଦେଖ, ସବୁଥିରେ ଯାହାହେଲେ ବି ଦୀର୍ଘଇକାର ଆକାର ରହୁଛି, ହେଲା। ବା ସଂଖ୍ୟା ତ ଫାଷ୍ଟ କଥା, ଫାଷ୍ଟ ହେଉଛି ସଂଖ୍ୟା। ସାତ ସମୁଦ୍ରର ସମାହାର, ଏଠି ସାତ ସଂଖ୍ୟାକୁ ଦେଇଛି, ସାତ ସମୁଦ୍ର। ପଞ୍ଚ ଏଇଟା ଗୋଟେ ସଂଖ୍ୟା, ଚଉ ଏଇଟା ଗୋଟେ ସଂଖ୍ୟା। ତ ସବୁଠି ଦେଖ, ତାର ଯେତିକ ବି ଏକ୍ଜାମ୍ପଲ୍ ଦେଇଛି, ସବୁଠି ସଂଖ୍ୟା ଗୁଡ଼ିକ ପୁରା ବାଛି ହେଇଯାଉଛନ୍ତି। ଅଷ୍ଟପହରୀ, ତ ଏଇଠି ଅଷ୍ଟ ଆଠକୁ ବୁଝାଉଛି। ଅଷ୍ଟରତ୍ନ ସେଇ ଆଠ। ତ୍ରିବେଣୀ ତିନିକୁ ବୁଝାଉଛି। ତ୍ରିଦୋଷ ସେଇଆକୁ ବୁଝାଉଛି। ଚାରି ଚାରିକୁ ବୁଝାଉଛି। ଚତୁର୍ ସେଇ ଚାରିକୁ ବୁଝାଉଛି। ତ ତୁମମାନଙ୍କୁ ଗୋଟେ ଯଦି କୁହାଗଲା ଦ୍ୱିଗୁ ସମାସକୁ ଚିହ୍ନିବା ପାଇଁ ବହୁତ ଇଜି। ଦ୍ୱିଗୁ ସମାସକୁ କେମିତି ଚିହ୍ନିବ? ଠିକ୍ ଅଛି, ଯେଉଁ ସମସ୍ୟମାନ ପଦ ବା ସମସ୍ତ ପଦରେ ସଂଖ୍ୟାବାଚକ ଶବ୍ଦ ତୁମେ ଦେଖିବ, ସଂଖ୍ୟାକୁ ଦେଖିବ, ସେଇଠି ଜାଣିପାରିବ ସେଇଟା ହେଉଛି ଗୋଟେ ଦ୍ୱିଗୁ ସମାସ। ଦଶ ଦିଗ, ନବରତ୍ନ, ତ୍ରିପଦୀ, ଶତାବ୍ଦୀ, ଷଡ଼ ଋତୁ, ପଞ୍ଚଗବ୍ୟ, ପଞ୍ଚ ପାଣ୍ଡବ, ପଞ୍ଚେନ୍ଦ୍ରିୟ, ହେଲା, ଏସବୁ ହେଉଛି ଦ୍ୱିଗୁ ସମାସ। ବୁଝିପାରିଲ ସମସ୍ତେ? ବୁଝିପାରିଲ? କ୍ଲିଅର ହେଲା ତମମାନଙ୍କର? କ୍ଲିଅର ତ ଦ୍ୱିଗୁ ସମାସ? ଏବେ ତାହେଲେ ଆମେ ଯିବା ଦ୍ୱନ୍ଦ୍ୱ ସମାସକୁ। ଦ୍ୱନ୍ଦ୍ୱ ବି ବହୁତ ଇଜି, ସେଇ ଦ୍ୱିଗୁ ଭଳିଆ ଦ୍ୱନ୍ଦ୍ୱ ସମାସ ବି ବହୁତ ଇଜି। ମୁଁ ସବୁବେଳେ କହିଛି, ଯେତେବେଳେ ସମାସ କ୍ଷେତ୍ରରେ ଆମେ ଆସିବା, ତମମାନଙ୍କର ଯେଉଁ ଛଅଟା ସମାସ ରହିଛି, ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ, ତ ତା ଭିତରୁ ଦ୍ୱିଗୁ ଆଉ ଦ୍ୱନ୍ଦ୍ୱ ବହୁତ ଇଜି। ଗୋଟେ ପିଲା ଆରାମସେ ଏଇ ଦୁଇଟା ସମାସକୁ ଜାଣିପାରିବ। ତ ଦ୍ୱନ୍ଦ୍ୱ ସମାସ କ'ଣ ନା, ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟାମାନ ପଦରେ, ମାନେ ସମସ୍ୟାମାନ ପଦଟା ଏଇ ଯେଉଁ ପୂର୍ବରେ ଥିବ, ଓକେ, ପ୍ରତ୍ୟେକ ସମସ୍ୟାମାନ ପଦର ଅର୍ଥର ପ୍ରାଧାନ୍ୟ ଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ମାନେ ମୁଁ ଏଠି କହିବି ଫୁଲ ଓ ଫଳ, ଏଇଟା ହେଇଯିବ ଫୁଲ ଫଳ, ଏଇଟା ହେଇଯିବ ଫୁଲ ଫଳ। ତ ଏଇଠି ଫୁଲ କହିଲେ ବି ତାର କିଛି ନିଜସ୍ୱ ଅର୍ଥ ରହିଛି, ଫଳ କହିଲେ ବି ତାର କିଛି ନିଜସ୍ୱ ଅର୍ଥ ରହିଛି। ତ ଏଇଠି ସେ କହିଛି ନା, ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟାମାନ, ଏଇଟା ହେଉଛି ସମସ୍ୟାମାନ ପଦ ବା ପୂର୍ବ ପଦ, ପ୍ରତ୍ୟେକ ସମସ୍ୟାମାନ ପଦରେ ତାର ଅର୍ଥର ପ୍ରାଧାନ୍ୟ ଥିବ, ତାହେଲେ ଆମେ ଜାଣିବା ସେଇଟା ହେଉଛି ଗୋଟେ ଦ୍ୱନ୍ଦ୍ୱ ସମାସ, ହେଲା। ଯେମିତିକି ଏଇଠି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ପୁଅ ଓ ଝିଅ। ଏଇଟା ହେଉଛି ସମସ୍ୟାମାନ ପଦ, ହେଲା, ସମସ୍ୟାମାନ ପଦ। ଏଇଠି ଯେଉଁଟା ବାହାରିବ ସେଇଟା ହେଉଛି ସମସ୍ତ ପଦ। ପୁଅ ଝିଅ ହେଇଯିବ। ତ ଏଇ ସମସ୍ତ ପଦରେ ପୁଅ କହିଲେ ତାର କିଛି ନିଜସ୍ୱ ଗୋଟେ ଅର୍ଥ ରହିଛି ଏବଂ ଝିଅ କହିଲେ ବି ତାର କିଛି ନିଜସ୍ୱ ଗୋଟେ ଅର୍ଥ ରହିଛି। ତାମାନେ ଦେଖିବ, ସମସ୍ୟାମାନ ପଦରେ ଯେଉଁ ଦେଇଥିବ, ଯାହା ବି ସମସ୍ୟାମାନ ପଦ ଗୁଡ଼ିକ ଦେଇଥିବ, ଯଦି ତାର ସ୍ୱତନ୍ତ୍ର କିଛି ନିଜସ୍ୱ କିଛି ଅର୍ଥ ତୁମେମାନେ ପାଉଥିବ, ତାହେଲେ ଜାଣିପାରିବ ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ଠିକ୍ ଅଛି, କହିଛି ନା, ଦ୍ୱିଗୁ ଦ୍ୱନ୍ଦ୍ୱ ସମାସରେ ତୁମମାନଙ୍କର କିଛି ବି ଅସୁବିଧା ହେବନି, ଯେକୌଣସି ଏକ୍ଜାମ୍ପଲ୍ ଦେଇଥିଲେ ତୁମେମାନେ ଜାଣିପାରିବ। ତ ଆର ଆଉ କିଛି ବି ଲକ୍ଷଣ ଅଛି, ସେଇଟା ଟିକେ ଦେଖିଦେବା। ଏହି ସମାସରେ ଦୁଇରୁ ଅଧିକ ସମସ୍ୟାମାନ ପଦକୁ ନେଇ ସମାସ କରାଯାଇଥାଏ। ମାନେ କେବଳ ଯେ ମୁଁ କହୁଛି ପୁଅ ଓ ଝିଅ ତା ନୁହେଁ, ସେଠି ଆଉ ବି ମାନେ ଯେଉଁ ଶବ୍ଦ ଗୁଡ଼ିକ ଲାଗିପାରେ। କେମିତି ଦେଖ, ଯେମିତି ରୂପ, ବିଦ୍ୟା ଏବଂ ବିଭବ ବା ସତ୍ୟ, ଶିବ, ସୁନ୍ଦର। ତ ଏଠି ତିନିଟା ଯାଇଛି ନା, ଏଟା ଗୋଟେ, ଏଟା ଗୋଟେ ହେଲା, ଏଇଟା ଗୋଟେ ପଦ। ସତ୍ୟ, ସତ୍ୟ ମାନେ ତାର କିଛି ନିଜସ୍ୱ ଅର୍ଥ ଅଛି, ଶିବ କହିଲେ ବି ନିଜସ୍ୱ ଅର୍ଥ ଅଛି ଏବଂ ସୁନ୍ଦର କହିଲେ ବି ନିଜସ୍ୱ ଅର୍ଥ ଅଛି। ତ ତିନିଟାଙ୍କ ଗୋଟେ ଗୋଟେ ପଦ ଏବଂ ସେମାନଙ୍କର ନିଜସ୍ୱ ଅର୍ଥ ରହିଛି, ଯାହାଫଳରେ କି ସେ ହେଇଗଲା ଗୋଟେ ଦ୍ୱନ୍ଦ୍ୱ ସମାସ। ବୁଝିପାରିଲ? ତ ଏଇଠି ଆଉ ଗୋଟେ ବି ତୁମମାନଙ୍କର କାରଣ ଅଛି, ମାନେ ଜାଣିବା ପାଇଁ ଗୋଟେ ଲକ୍ଷଣ ତାର ଅଛି, କେମିତି ଦ୍ୱନ୍ଦ୍ୱ ସମାସ ଚିହ୍ନିବା। ବ୍ୟାସ ବାକ୍ୟରେ ସମସ୍ୟାମାନ ପଦମାନଙ୍କ ମଧ୍ୟରେ ଓ ଏବଂ ପ୍ରଭୃତି ସଂଯୋଜକ ଅବ୍ୟୟର ବ୍ୟବହାର ହୋଇଥାଏ। ସଂଯୋଜକ ଅବ୍ୟୟ ଦେଖିବ, ଯେଉଁ ସମସ୍ୟାମାନ ପଦ ଗୁଡ଼ିକ ଥିବ, ସମସ୍ୟାମାନ ପଦ ଗୁଡ଼ିକରେ ଓ ଏବଂ ଏସବୁ ସଂଯୋଜକ ଅବ୍ୟୟ, ଯେଉଁଟାକି ଦୁଇଟା ପଦକୁ ଯୋଡ଼ିଥାଏ, ସଂଯୋଜକ ଅବ୍ୟୟ ପଦ, ସଂଯୋଜକ ଅବ୍ୟୟ ଦେଖିବାକୁ ପାଇବ। ଦେଖ, ପୁଅ ଓ ଝିଅ, ଏଠି ଓ ଅଛି। ରୂପ, ବିଦ୍ୟା ଏବଂ ବିଭବ, ଏଠି ଏବଂ ଅଛି। ତ ଯଦି ତୁମେ ମାନେ ଦେଖୁଛ, ସମସ୍ୟାମାନ ପଦରେ ଯେକୌଣସି ପଦ ଥାଉ, ଯଦି ତାର ନିଜସ୍ୱ ଅର୍ଥ ରହୁଛି, ନିଜସ୍ୱ ଅର୍ଥର ପ୍ରାଧାନ୍ୟ ରହୁଛି, ତାହେଲେ ସେଟା ହେଉଛି ଗୋଟେ ଦ୍ୱନ୍ଦ୍ୱ ସମାସ।
ଗୋଟେ ମାନେ ୱେରେ ତୁମମାନେ ଜାଣିଲ। ନେକ୍ସଟ ହେଉଛି, ଯଦି ଦେଖିବ ସେଠି ସଂଯୋଜକ ଅବ୍ୟୟ ପଦର ବ୍ୟବହାର ହେଇଥିବ, ତାହେଲେ ଜାଣିବ ସେଟା ବି ଗୋଟେ ହେଉଛି ଦ୍ୱନ୍ଦ୍ୱ ସମାସ। ଏକରେ ସଂଯୋଜକ ଅବ୍ୟୟ ଥିବ, ନଚେତ୍ ଯେତିକି ବି ସେଥିରେ ସେ ପଦ କଥା ଦେଇଥାଉ ବା ଯେତିକି ଶବ୍ଦ ଥାଉ ସେଥିରେ, ପୁଅ, ଝିଅ, ମା ଯାହା ବି ଥାଉ, ଯଦି ସେମାନଙ୍କର ନିଜସ୍ୱ ଅର୍ଥ, ନିଜସ୍ୱ ତାଙ୍କର କିଛି ନା କିଛି ନିଜସ୍ୱ ଅର୍ଥର ପ୍ରାଧାନ୍ୟ ରହୁଥିବ, ତାହେଲେ ଜାଣିବ ସେଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ବୁଝିପାରିଲ? କ୍ଲିଅର ହେଲ? କ୍ଲିଅର ହେଲ ପିଲାମାନେ? ବୁଝିଲ ତ? ଯେମିତି ଦ୍ୱନ୍ଦ୍ୱ ଆଉ ଦ୍ୱିଗୁକୁ ନେଇକି ଯଦି କୋଶ୍ଚିନ୍ ପଡ଼ିଲା କିଛି, ଦ୍ୱନ୍ଦ୍ୱ ଆଉ ଦ୍ୱିଗୁକୁ ନେଇକି ଯଦି କିଛି ବି କୋଶ୍ଚିନ୍ ପଡ଼ିଲା, ତୁମେମାନେ ଆଟେଣ୍ଡ କରିପାରିବ ତ? ନିହାତି ଏଇ ଭିଡ଼ିଓରେ କମେଣ୍ଟ କରିବ, ଆଟେଣ୍ଡ କରିପାରିବ କି ନାହିଁ, ତୁମେମାନେ ଭଲରେ ବୁଝିଲ ନା ନାହିଁ ଜିନିଷଟାକୁ। ଠିକ୍ ଅଛି? ତ ତାର କିଛି ଖାଲି ଏକ୍ଜାମ୍ପଲ୍ ଆମେ ଦେଖିଦେବା। ପୁଅ ଓ ଝିଅ, ପୁଅ ଝିଅ, ଛାତ୍ର ଓ ଛାତ୍ରୀ, ଛାତ୍ରଛାତ୍ରୀ, ବାପା ଓ ମା, ବାପା ମା। କାରଣ ବାପା କହିଲେ ବି ତାଙ୍କର କିଛି ନିଜସ୍ୱ ଅର୍ଥ ରହୁଛି ଏବଂ ମା କହିଲେ ବି ତାଙ୍କର କିଛି ନିଜସ୍ୱ ଅର୍ଥ ରହୁଛି। ହରି ହର, ରୂପ ବିଦ୍ୟା ଏବଂ ବିଭବ। ତ ଏଇଠି ଗୋଟେ ସଂଯୋଜକ ଅବ୍ୟୟ ଆମେ ଦେଖିବାକୁ ପାଉଛେ। ତାମାନେ ଏଇଟା ଏକ ରୂପ କହିଲେ ରୂପର ବି ନିଜସ୍ୱ ଅର୍ଥ ରହିଛି, ବିଦ୍ୟାର ବି ରହିଛି, ବିଭବର ବି ରହିଛି ଏବଂ ତା ସହିତ ଗୋଟେ ସଂଯୋଜକ ଅବ୍ୟୟ ପଦ ମଧ୍ୟ ଆମେ ଦେଖିବାକୁ ପାଉଛେ, ଯାହାଫଳରେ କି ଏଇଟା ହେଉଛି ଗୋଟେ ଦ୍ୱନ୍ଦ୍ୱ ସମାସ। ଠିକ୍ ଅଛି? ସେହିପରି ସତ୍ୟ ଶିବ ସୁନ୍ଦର, ଏଠି ଗୋଟେ ଓର ବ୍ୟବହାର ହେଇଛି, ସଂଯୋଜକ ଅବ୍ୟୟ। ଧୂପ ଦୀପ ନୈବେଦ୍ୟ, ଓର ବ୍ୟବହାର ହେଇଛି। ହେଲା? TV, radio, fridge. TV କହିଲେ ବି ଅଲଗା କିଛି ବୁଝାଉଛି, ରେଡ଼ିଓ କହିଲେ ଅଲଗା, ଫ୍ରିଜ୍ କହିଲେ ବି ଅଲଗା। ଯେଉଁଟାକି ସମସ୍ତ ପଦରେ ଟିଭି, ରେଡ଼ିଓ, ଫ୍ରିଜ୍, ମାନେ ଯେଉଁ ଓ ଯଦି କିଛି ସଂଯୋଜକ ଅବ୍ୟୟ ପଦ ଥିବ, ସେଗୁଡ଼ିକ ସବୁ ପର ପଦରେ ବା ସମସ୍ତ ପଦରେ ଦେଖାଯିବ ନାହିଁ ଆଉ। ତମେ ନିଜେ ଏଇଠି ଏକ୍ଜାମ୍ପଲ୍ ସବୁ ଦେଖିପାରୁଛ। ଏଠି ଦିନ ଓ ରାତି ଅଛି, ଓଟା ଗୋଟେ ଅବ୍ୟୟ ପଦ, କିନ୍ତୁ ସମସ୍ତ ପଦରେ ସେ ଓ ଆଉ ରହିବ ନାହିଁ, ସେଟା ଲୋପ ପାଇଯାଏ। ବୁଝିଲ? ବହୁତ ସାରା ଏକ୍ଜାମ୍ପଲ୍ ଦେଖିଦେଲେ କି ନାହିଁ? ଯେମିତି ଏଠି ବୃଦ୍ଧ ଓ ତରୁଣ, ବୃଦ୍ଧ କହିଲେ ତାର କିଛି ନିଜସ୍ୱ ଅର୍ଥ ରହିଛି, ତରୁଣ କହିଲେ ବି ନିଜସ୍ୱ ଅର୍ଥ ରହିଛି। ସାନ ଓ ବଡ଼। କିନ୍ତୁ ଏଇ ଯେଉଁ ସମସ୍ୟାମାନ ପଦ, ଏଇଟା ହେଉଛି ସମସ୍ୟାମାନ ପଦ, ଏଇଟା ହେଉଛି ସମସ୍ତ ପଦ। ସମସ୍ୟାମାନ ପଦରେ ଯେଉଁ ଅବ୍ୟୟ ପଦଟା ଥାଏ, ସେଇଟା ସମସ୍ତ ପଦରେ ଆଉ ଦେଖାଯାଏ ନାହିଁ, ସେଇଟା ଲୋପ ପାଇଯାଏ। ହେଲା? ଭଲ ମନ୍ଦ, ଓଦା ଶୁଖିଲା, ଦୁଷ୍ଟ ଶିଷ୍ଟ, କଞ୍ଚା ପାଚିଲା, ମୋଟା ପତଳା, ଏସବୁ ହେଉଛି ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ବୁଝିଗଲ? ନେକ୍ସଟ କ୍ଲାସ୍ରେ ଆମେ ବହୁବ୍ରୀହି ସମାସ କ'ଣ ଜାଣିବା। ବହୁତ ଜଲ୍ଦି ତୁମମାନଙ୍କର ଏକ୍ଜାମ୍ ପୂର୍ବରୁ ନେଇ ଆସିବି, କାହିଁକିନା ବର୍ତ୍ତମାନ ଯେହେତୁ ପିଜି ଏକ୍ଜାମ୍ ତୁମମାନଙ୍କର ଚାଲିଛି, ସିପିଇଟି ଏଣ୍ଟ୍ରାନ୍ସ ହେବ ସମସ୍ତଙ୍କର, ସିୟୁଇଟିର ହେଇସାରିଲାଣି ସେଣ୍ଟ୍ରାଲର, ତ ତୁମମାନଙ୍କ ପାଇଁ ଯେହେତୁ ବର୍ତ୍ତମାନ ଟିକେ ହେଲ୍ପଫୁଲ୍ ହେବ ନିହାତି ଭାବୁଛି ସମାସକୁ ନେଇକି। ହେଲା? ତ ସମାସ ଉପରେ ତୁମମାନଙ୍କର ଯାହା ବି ଡାଉଟ୍ ରହୁଛି, ତୁମେମାନେ ଭିଡ଼ିଓରେ କମେଣ୍ଟ କରିପାରିବ କି ମ୍ୟାମ୍, ଏହା ଉପରେ ଟିକେ ଡାଉଟ୍ ରହୁଛି, ଟିକେ ବୁଝେଇ ଦିଅନ୍ତୁ। ମୁଁ ନିହାତି ଭାବରେ ତୁମମାନଙ୍କୁ ବୁଝେଇବି। ହେଲା କି? ତ ଆଜିର କ୍ଲାସ୍ରେ ତୁମମାନଙ୍କ ଯେଉଁ ଦ୍ୱିଗୁ ଆଉ ଦ୍ୱନ୍ଦ୍ୱ ସମାସ ଥିଲା, ସେ ଦୁଇଟାଙ୍କ ତୁମେମାନେ ଯଦି କ୍ଲିଅର୍ ହେଇଥିବ, ଭଲ ଭାବରେ ବୁଝିଥିବ, ତାହେଲେ ନିହାତି ଏଇ ଭିଡ଼ିଓରେ କମେଣ୍ଟ କରିବ କି ମ୍ୟାମ୍, ଆମେ ବୁଝିଛୁ କି ନ ବୁଝିଛୁ। ଯାହା ବି ତୁମମାନଙ୍କ ମାଇଣ୍ଡରେ ଥିବ, ତୁମେମାନେ କହିବ ଆଜିର କ୍ଲାସ୍କୁ ନେଇକି। ଠିକ୍ ଅଛି? ଆଉ ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କର ବହୁବ୍ରୀହି ସମାସ ବିଷୟରେ ଆଲୋଚନା କରିବି।